ଧଡ଼ ଧଡ଼ ହେଇ ଚାଲୁଥିଲା ଟ୍ରେନ୍, ଆଉ ସେଇ ଟ୍ରେନ୍କୁ ଧରି ରିଲ୍ସ କରୁ କରୁ ଦୁଇ ଗଡ଼ି ହେଇଗଲା ଯୁବକ। 100 କିଲୋମିଟର ବେଗରେ ଧାଉଁଥିଲା ଟ୍ରେନ୍, ଆଉ ସେହି ଟ୍ରେନ୍ ସହିତ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଫେମସ୍ ହେବାକୁ ଯାଉଥିଲା ଯୁବକ। କିନ୍ତୁ ନିଜ ମୃତ୍ୟୁକୁ ନିଜେ କୁଣ୍ଢାଇ ପକାଇଲା। ଦର୍ଶକ ବନ୍ଧୁ, ମୁଁ ରିଲ୍ସ କରିବି, ମୁଁ ରିଲ୍ସ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ଆଉ ସୋସିଆଲ ମିଡ଼ିଆରେ ଫେମସ୍ ହେଇଯିବି, ଏମିତି କିଛି କହୁଥିଲା। ଆଉ ସେଥିପାଇଁ ଟିକେ ଦେଖନ୍ତୁ କେମିତି ଧଡ଼ ଧଡ଼ ହେଇ ଯାଉଥିବା ଟ୍ରେନ୍ରେ ହାତ ମାରୁଥିଲା ଯୁବକ। ଏ ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଜାଣିପାରୁଥିବେ କି ଟ୍ରେନ୍ର ସ୍ପିଡ୍ ସତରେ କେତେ ଥିଲା। ଆଉ ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ କି ଏ ଯୁବକ କେମିତି ସେଇ ଟ୍ରେନ୍ ସହିତ ଖେଳୁଥିଲା। କିନ୍ତୁ ଏତେ ସବୁ ପରେ ବି ଯୁବକ ଜଣକ ଫେମସ୍ ହେବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇବା ପାଇଁ ପଛାଉନଥିଲା। ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ, ସୋସିଆଲ ମିଡ଼ିଆରେ ନାଁ କମାଇବା ପାଇଁ ଆଜି ଏଇ ଯୁବକ ଜଣକ ଯାହା କିଛି କରୁଛି, ଯଦି ତାର କିଛି ବି ହୋଇଯାଏ, ତେବେ ଆପଣ କୁହନ୍ତୁ, କ'ଣ ଏଇ ସୋସିଆଲ ମିଡ଼ିଆ ତାର ପିଠିରେ ପଡ଼ିବ ନା ଏଇ ରିଲ୍ସ ତାର ଜୀବନକୁ ବଞ୍ଚାଇ ପାରିବ? ଓଲଟା ଏଇ ପିଲାର ବାପା ମା ସେମାନଙ୍କ ଗୋଟିଏ ପୁଅକୁ ହରାଇ ଦେବେ, ଯାହାକୁ ନେଇ ସେମାନେ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିବେ। ଦର୍ଶକ ବନ୍ଧୁ, ଦୁଇ ସାଙ୍ଗ ମିଶିକି ଆସିଥିଲେ ଆଉ ସେମାନେ ଆସି ଏହି ଟ୍ରେନ୍ ଟ୍ରାକ୍ ପାଖରେ ଅଟକି ଯାଇଥିଲେ। ଆଉ ସେମାନଙ୍କ ଭିତରୁ ଏହି ଯୁବକଟି ନିଜ ସାଙ୍ଗ ହାତରେ ମୋବାଇଲ ଧରାଇ ମୋର ଭିଡ଼ିଓ ବନାଇବା ପାଇଁ କହିଥିଲା। ଆଉ ଯୁବକର କହିବା ଅନୁସାରେ ସାଙ୍ଗ ଜଣକ ହାତରେ ମୋବାଇଲ ଧରି ଭିଡ଼ିଓ କରିବା ଆରମ୍ଭ କରିଦେଇଥିଲା। ଆଉ ଅନ୍ୟପଟେ ଟିକେ ଦେଖନ୍ତୁ, ଯୁବକ ଜଣକ କେମିତି ସେହି ଚଳନ୍ତା ଟ୍ରେନ୍ର ପାଖକୁ ପାଖକୁ ଯାଇଥିଲା ଆଉ ଚଳନ୍ତା ଟ୍ରେନ୍ରେ ହାତ ମାରି ମାରି ରିଲ୍ସ କରୁଥିଲା। କିନ୍ତୁ ଯୁବକର ଭାଗ୍ୟ ବହୁତ ଭଲ କି ସେ ଅଳ୍ପକେ ବଞ୍ଚି ଯାଇଥିଲା। ଆଉ ଯଦି କୌଣସି କାରଣରୁ ଯୁବକର ହାତ ସେଇ ଟ୍ରେନ୍ରେ ଲାଗିଯାଇଥାନ୍ତା, ତାହେଲେ ସେ ନିଜେ ମୋବାଇଲ ଧରିବା ପାଇଁ ତାର ଆଉ ହାତ ନଥାନ୍ତା। ଯେଉଁ ହାତକୁ ହଲେଇ ହଲେଇ ସେ ରିଲ୍ସ କରୁଥିଲା, ସେହି ହାତ ଦେହରୁ ଛିଡ଼ି ଯାଇଥାନ୍ତା, ନହେଲେ ଟ୍ରେନ୍ରେ ହାତଟି ଲାଗି ଯୁବକ ଘୋଷାଡ଼ି ଘୋଷାଡ଼ି ହେଇ ଚାଲି ଯାଇଥାନ୍ତା। କିନ୍ତୁ ତାର ଭାଗ୍ୟ ବହୁତ ଭଲ, ସେ ଅଳ୍ପକେ ବଞ୍ଚିଗଲା। ରିପୋର୍ଟ ଏବଂ ଓଡ଼ିଆ।